ମୁଁ ଦେଖୁଛି ମୋ ପ୍ରୀତି ମୁହଁରେ ଇନ୍ଦ୍ରଧନୁର ସାତ ରଙ୍ଗଟା କେମିତି ପୁରା ବିଛେଇ ହେଇ ପଡିଛି, ଆଉ ପ୍ରେମର ଜ୍ୟୋତ୍ସ୍ନା କେମିତି ମୋ ପ୍ରୀତି ମୁହଁରେ ଉଇକି ଅଛି।
ଆରେ ବାପରେ ବାପ, ମତେ କଣ ଲାଗୁଛି ଜାଣିଛ? ତମେ ଇଞ୍ଜିନିୟରିଂ ପାଠ ଛାଡି ଗୋଟେ ଭାବୁକ କବି ହବାର ନିଶାଟା ବେଶ ଚାଲିଛି।
ଆରେ ମାନେ, ଆରେ ପ୍ରୀତି, ଖାଲି ମୁଁ କଣ, ତମକୁ ଦେଖିଲେ ନା ଆରେ ଯେ କେହି ବି ଭାବୁକ ବନିଯାଇପାରେ।
ଆଚ୍ଛା, ଥାଉ, ମୋ ରୂପକୁ ଅଳଙ୍କାର ଦେଇ ସଜେଇବା ଆଉ ଆବଶ୍ୟକ ନାହିଁ। ଆଚ୍ଛା କହିଲ, ତମ ଭାଇକୁ କେବେ ପଠଉଛ ଆମ ଘରକୁ ପ୍ରସ୍ତାବ ନେଇକି?
ଆରେ କଣ କହିବି ପ୍ରୀତି, ଆକ୍ଚୁଆଲି ସେ ଟିକେ ବିଜି ପର୍ସନ। ଆରେ ମୁମ୍ବାଇରେ ତାଙ୍କ ବିଜନେସ୍ ଚାଲିଛି, ଆଉ ଆସିବାକୁ ଜମା ସମୟ ନାହିଁ।
ମାନେ?
ଆରେ ମୁଁ ବି ସେଇଥିପାଇଁ ଭାଇଙ୍କ ଉପରେ ରାଗେ। ହେଲେ କଣ କରିବା କହିଲ? ଆଚ୍ଛା ପ୍ରୀତି, ମୁଁ କଣ କହୁଛି କି ଆମେ ଦି ଜଣ ଯଦି କୋର୍ଟ ମ୍ୟାରେଜ କରିଦିଅନ୍ତେ?
କଣ? ଆରେ ବାବା, ଶୁଣ, ଆମ ଇଞ୍ଜିନିୟରିଂ ପାଠ ସରିବା ପାଇଁ ଆହୁରି ଦେଢ଼ ବର୍ଷ ଅଛି ନା ନାହିଁ? ଏଇ ଦେଢ଼ ବର୍ଷ ଭିତରେ ତମକୁ ବି ଟାଇମ୍ ମିଳିଯିବ, ତମ ଭାଇକୁ ବି ଯଥେଷ୍ଟ ଟାଇମ୍ ମିଳିଯିବ।
କିନ୍ତୁ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିବିନି।
ମାନେ?
ମାନେ?
କଣ? ବୁଝିଲ, ତମ ଦୁଷ୍ଟାମି ଦିନକୁ ଦିନ ବଢି ଯାଉଛି।
ଆରେ,
ଏଇଟା ହଉଛି ଗାର୍ଲସ ହାଇସ୍କୁଲ, ଯଦି କିଏ ଦେଖିଦବ ସବୁ ସ୍ୱାହା।
ଆରେ ପ୍ରୀତି, प्यार किया तो डरना क्या?
ଆଚ୍ଛା ଶୁଣିଲ, ତମେ ଯୋଉ ଉଁ କହୁଥିଲ ସେଇଟା କଣ?
ମାନେ କିସ୍।
କିସ୍ ମାନେ ସେଇଟା କଣ ମାର୍କେଟରେ କୋଉଠି ମିଳୁଛି? ଗୋଟେ କିଣି ଆଣିକି ତମକୁ ଧରେଇଦେବି।
କାଇଁ, ମୋ ପ୍ରୀତି ଠାରୁ ମୁଁ କଣ କିସ୍ ନେଇପାରିବିନି?
ହଁ, ନେଇପାରିବ ନିଶ୍ଚୟ, କିଏ ମନା କଲା? ଦେଖ, ପାଖକୁ ଆସ, ଭଲ ଭାବରେ କହୁଛି।
ଏଠି ଏଇ ପାଠ ପଢା ଚାଲିଛି ନାଇଁ? ହଁ, ସବୁ କଥା ଯଦି ମାମୁଙ୍କର କହିଛି, ତାପରେ ତୁ ମତେ ଚିହ୍ନିବୁ।
ନାଇଁ ଭାଇ, କଥା କଣ କି ଭାଇ, ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ।
ଭଲ ପାଉଛୁ? ଏଇଟାକୁ ତୁ ଭଲ ପାଉଛୁ?
ନାଇଁ ଭାଇ, ଏ ଭାଇ, ତୁ ବହୁତ ବଡ ଗଲତଫହମିରେ ରହୁଛୁ। ସତ କହିବାକୁ ଗଲେ ସେ ହଉଛନ୍ତି ଗୋଟେ କୋଟିପତିର ପୁଅ, ଆଉ ତାଙ୍କ ଭାଇଙ୍କର ମୁମ୍ବାଇ ଆଉ ବାଙ୍ଗାଲୋରରେ ବିଜନେସ୍ ବି ଚାଲିଛି।
ବାহ!
କଣ ହେଲା?
ବାহ ବାହ।
ମାନେ?
ତୁ ଦିନ ବେଳେ ଲଣ୍ଠନ ଦେଖେଇକି ମୁଁ ଦିନଟାକୁ ରାତି ଭାବିଦେବି।
ମୁଁ ମିଛ କହୁଛି?
ଆରେ, ୟା ଚେହେରାରୁ ଯୋଉ ଯାହା ଜଣା ପଡୁଛି, ଏଇଟାକୁ ରିକ୍ସା ବାଲାର ଭାଇ କିମ୍ବା ପୁଅ ହେଇଥିବ।
କଣ ହେଲା?
କଣ ଯାଉଛୁ?
ଏ ଭାଇ, ତୁ ରହ ରହ, ମୁଁ ଟିକେ ହସିସାରେ। କଣ କହିଲୁ, କଣ କହିଲୁ?
ଏଇଟାକୁ ରିକ୍ସା ବାଲାର ପୁଅ କିମ୍ବା ଭାଇ ହେଇଥିବ।
ରିକ୍ସାବାଲାର ପୁଅ କି ଭାଇ? ଆଚ୍ଛା ଭାଇ, ତୁ ତ ପାଠଶାଠ ପଢୁଛୁ, ଟିକେ କମନ ସେନ୍ସ ଲଗେଇଲୁ। ଯଦି ସେ କୌଣସି ରିକ୍ସାବାଲାର ଭାଇ କି ପୁଅ ହେଇଥାନ୍ତା, ତାହେଲେ କଣ ଏତେ ବଡ କଲେଜରେ ସେ ଆଡମିସନ ନେଇଥାନ୍ତା?
ଓହୋ, ଏମିତି ବି ଅନେକ ଲୋକ ଅଛନ୍ତି ଯିଏ ନିଜ ପେଟକୁ ନ ଖାଇ ଅନ୍ୟ ପାଖରେ କାମ କରି ନିଜ ପୁଅ କିମ୍ବା ଭାଇକୁ ପାଠ ପଢଉଛନ୍ତି।
ତୋ ମୁଣ୍ଡ ବି। ହଁ।
Really, you are correct, brother. କିନ୍ତୁ ଫର your kind information, ମୋ ଭାଇ ରିକ୍ସା ବାଲା ନୁହନ୍ତି। ଆରେ ମୁମ୍ବାଇରେ ତାଙ୍କର କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି।
ଟିକେ ବୁଝା ବୁଝା ଭାଇକୁ ବୁଝା।
ହଁ,
ହଁ, ହେଇପାରିଥାଏ, ତମେ କହୁଛ, କିନ୍ତୁ କଥାରେ ଅଛି,
ମାନେ?
କଣ?
ଯାହା ନ ଦେଖିବ ବେନି ନୟନେ, ପରତ ଜୀବନୀ ଗୁରୁ ବଚନେ।
ତୋ ସନ୍ଦେହ ବି ଯିବନି।
ସେ ଛାଡ଼ ପ୍ରୀତି, ଶୁଣ ଶୁଣ।
କଣ କଣ? କହୁନୁ, ପାଖକୁ ଆସିଲା ଯେମିତି ସତେ ଗୋଟେ ସରପ୍ରାଇଜ ଦେଇଦବୁ।
ଆରେ କାଲି ମୋ ଅଲିଅଳି ଭଉଣୀର ଜନ୍ମଦିନ,
ଓ ମାଇ ଗଡ୍, ମୁଁ ଭୁଲି ହିଁ ଯାଇଥିଲି।
ଆଉ ସେଇଥିପାଇଁ ମାମୁଁ ତାଙ୍କ ନିଜ ଚଏସରେ ଏଇ ଡ୍ରେସଟା ପଠେଇଛନ୍ତି।
ଡ୍ୟାଡି ଆଣିଛନ୍ତି?
ଦେଖିଲୁ, ଦେଖ, ପିନ୍ଧିଲୁ, ଦେଖ ଦେଖ।
ଦେଖିଲୁ ଦେଖିଲୁ। ତୁ ପଇସା ଦେଇକି ଆଣିଛୁ ତ ନା ଡାଡି ଦେଇଛନ୍ତି?
ଡାଡିଙ୍କ ଚଏସ୍, ତୋ ଡାଡିଙ୍କ ଚଏସ୍।
ମୁଁ ସାଙ୍ଗଟାରେ ପଇସା ଦେଇଛୁ। ତୁ କେଡ଼େ ଠକ ମୁଁ ଜାଣିନି। ୱାଓ, ଏଇ ପ୍ରଭୁ, ଦେଖିଲ, ଭଲ ହେଇଛି ନା ଡ୍ରେସଟା? ଠିକ ଅଛି, ଡାଡିଙ୍କ ସିଲେକ୍ସନ ବହୁତ ଭଲ ଅଛି। ଭାଇ, ତୁ ଗୋଟେ କାମ କର, ମୁଁ ଟିକେ ବାହାରକୁ ବୁଲିବାକୁ ଯାଉଛି, ଫେରୁ ଫେରୁ ଗୋଟେ ଘଣ୍ଟା, 2 ଘଣ୍ଟା ଲେଟ୍ ହେଇଯିବ। ତା ଭିତରେ ତୁ ଘରେ ରେଷ୍ଟ କରୁଥା, ମୁଁ ଆସୁଛି। ଆଉ ଏଇ ଡ୍ରେସଟାକୁ ବି ସମ୍ଭାଳିକି ରଖିଥା, ଆସୁଛି। ଟିକେ ଯିବା, ଚାଲ।
ଲାଗିଲା ଝଟକା, ଲାଗିଲା ଲାଗିଲା ଲାଗିଲା। ଶଳା, ଭାବିଥିଲି ଏ ଲେଡିଜ ହଷ୍ଟେଲରେ ଟିକେ ମୌକା ପାଇ ଟୋକିଟାକୁ ଟିକେ କୁମ୍ପି ଦେଇଥାନ୍ତି। ହେଲେ କଣ କରିବା, ପାଗ ଭଲ ନାହିଁ, ଭଲ ନାହିଁ।